ପିଲାମାନେ ଯାଇ କେମିତି ମଜାକ ମସ୍ତି କରୁଛନ୍ତି।
Hi friends, welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆମେ ଆଜି କୁଆଡ଼େ ଯିବା। ତ ଆଜି ଆମେ ଡିଷ୍ଟ୍ରିକ୍ଟର ନରସିଂହପୁରରେ ଥିବା ଦେଓଝର ୱାଟରଫଲ୍କୁ। ଆଉ ସେଇଟା ହେଉଛି ଏକ ବିଶାଳ ୱାଟରଫଲ୍। ତ ସେଠି ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଆପଣମାନଙ୍କୁ ଚାଲନ୍ତୁ ନେଇକି ଯାଉଛି ଆଜି ଦେଓଝର ୱାଟରଫଲ୍। କେମିତି କ'ଣ ଭ୍ୟୁ ଅଛି, ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ ନ କରି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ। ଆମେ ବସିଛୁ ତିନି ଜଣ, ଆଗରେ ଆମର ଯାଉଛନ୍ତି ଦୁଇ ଜଣ। ଦେଓଝର ଯାଇକି ଆପଣମାନଙ୍କୁ ଆମେ ଦେଖା କରୁଛୁ ଆଉ ସେଠି କେମିତି କ'ଣ ଭ୍ୟୁ ରହିଛି ଆପଣମାନଙ୍କୁ ଆମେ ସବୁ ଦେଖାଉଛୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମସ୍ତ ମସ୍ତ ଭ୍ୟୁ ଅଛି, ଆଗକୁ ଆପଣମାନେ ଦେଖିବେ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗ୍ୟାରେଜରେ ଅଛୁ। ଗାଡ଼ି ସଜେଇକି ଆପଣ ଯାଉଛୁ ତାପରେ ଆପଣମାନଙ୍କୁ
ବର୍ତ୍ତମାନ ଗ୍ୟାରେଜରେ ଗାଡ଼ି ସଜାସଜି ସବୁ ସରିଲା ଆଉ ରେଡ଼ି କରି ବାହାରି ଯାଉଛୁ। ରାଜଗିଆରରେ କିଛି ଟିଫିନ୍ କରିବା ପାଇଁ ରହିଲୁ। ପିଲାମାନେ କିଛି ଖାଇନଥିଲେ, ତ ସେଥିପାଇଁ ଟିଫିନ୍ କରୁଛନ୍ତି।
ବର୍ତ୍ତମାନ ରାଜଗିଆରେ ଖିଆ ପିଆ ସରିଲା। ଆଉ କେଉଁଠି ନନ୍ ଷ୍ଟପ୍ ପୁରା ନେଇ ପହଞ୍ଚୁ ବର୍ତ୍ତମାନ ଦେଓଝର। ଆଉ କେଉଁଠି ରୁହା ନାହିଁ, ପୁରା ନନ୍ ଷ୍ଟପ୍ ଦେଓଝର। କ'ଣ କ'ଣ ମୁଣ୍ଡ ଆଣିବୁନି? ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସୀତାମଳା ବ୍ରିଜ୍ କ୍ରସ୍ କରୁଛୁ। ବ୍ରିଜ୍ର ପୁରା ପାଣି ପୁରା ପାଣି ଫୁଲ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଓଝର ଏଇଠୁ ଆଉ 14 କିଲୋମିଟର ରହିଲା। ଆଉ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଭ୍ୟୁ ରହିଛି, ଆପଣମାନଙ୍କୁ ବହୁତ ଜଲ୍ଦି ଆମେ ଦେଖାଉଛୁ। ସେ ଗାଡ଼ି ପାର୍କିଂ ପାଇଁ ନେଉଛନ୍ତି 20 20 20 ଟଙ୍କା ଲେଖା ନେଉଛନ୍ତି। ଦୁଇଟା ଗାଡ଼ି ଆମର 40 ଟଙ୍କା ପାର୍କିଂ କରିଦେଲୁ। ଆଉ ଗାମୁଛା ଧରିକି ଚାଲିଲୁ ଗାଧୋଇବା ପାଇଁ। ଯାଇକି ଭ୍ୟୁ ଦେଖାଉଛି, ଝରଣାର ଭ୍ୟୁ କେମିତି। ଦେଓଝର ବର୍ତ୍ତମାନ ଦେଖିପାରୁଥିବେ, ପହଞ୍ଚିଗଲୁ ଆସିକି। ଏମିତି କିଛି ରହିଛି ତାର ଗେଟ୍। ବର୍ତ୍ତମାନ କାମ ଚାଲିଛି। ବହୁତ ଜଲ୍ଦି ଆହୁରି କିଛି ଡେକୋରେଟ୍ ହେଇଯିବ ସବୁ। ବର୍ତ୍ତମାନ ସବୁ କାମ କମ୍ପ୍ଲିଟ୍ ହେଇନି। ଆମ ପିଲାମାନେ ସବୁ ଚେଞ୍ଜ ଚାଞ୍ଜ କରି ଚାଲିଲେ ଗାଧୋଇବା ପାଇଁ। ପାର୍କ ତଳ ଆଡ଼େ ଅଛି। ଆଉ କିଛି ସମୟ ପରେ ପାର୍କ ବି ମୁଁ ଦେଖିବି ଆପଣମାନଙ୍କୁ ଭିଡ଼ିଓ ସହିତ ରହିଥାନ୍ତୁ। ରହିଛି ଆପଣଙ୍କୁ ମେନ୍ ଗେଟ୍ଠୁ ପ୍ରାୟ 300 ମିଟର ପରେ ଝରଣାଟି ପଡ଼ିବ। 300 ମିଟର ଆପଣ ସବୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏମିତି କିଛି ରୋଡ଼ ରହିଛି। ଭୋଜି କରିବା ପାଇଁ ସବୁ ଚାହିଁଲେ ଆପଣମାନେ ଆସିକି ସବୁ ଭୋଜି କରିପାରିବେ। ଗଲାଣି। ଦେଖିପାରୁଥିବେ, ଝରଣା ଆରମ୍ଭ ହେଇଯାଇଛି, ପାଣି ପୁରା ଆସୁଛି। ମୁଖ୍ୟ ଝରଣା ପୁଣି ଅଛି ଉପରେ। ଦେଖିପାରୁଥିବେ କେମିତି ପୁରା ଟେକା ବାଗା ବିଡ଼ି ପୁରା ରେଡ଼ି। ଆପଣମାନେ ଶୁଣିପାରୁଥିବେ, ଝରଣାର ସାଉଣ୍ଡ ବର୍ତ୍ତମାନ ଶୁଭୁଥିବ। ମୁଁ ଟିକେ ହାଲିଆ ହେଇଯାଇଛି ତ କିଛି କହିପାରୁନି ଭଲସେ, ଆଡ଼ଜଷ୍ଟ କରିଦେବେ। ସେମାନେ ସବୁ ଗଲେଣି ଆଗରେ। ବାহ, ଝରଣା ସାଉଣ୍ଡ ଶୁଣିପାରୁଛନ୍ତି ତ? କେମିତି ଲାଗୁଛି? ଯଦି ଭିଡ଼ିଓଟି ଯାଇ ଭଲ ଲାଗିଛି ତ ଭିଡ଼ିଓରେ କମେଣ୍ଟ କରି କହିବେ। ଆଉ ଏମିତି ଭିଡ଼ିଓ ଯଦି ଆଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମେ ଆସିକି ଦେଓଝର ୱାଟରଫଲ୍ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଲୋକମାନେ କେମିତି ମସ୍ତି କରୁଛନ୍ତି। ଦେଖିକି ପୁରା କେୟାରଫୁଲି ଯିବେ, ନହେଲେ ସବୁ ପଡ଼ି ଗୋଡ଼ ହାତ ଭାଙ୍ଗିବ। वाह, क्या व्यू है!
ଭାଇ, କି ଥଣ୍ଡା ଲାଗୁଛି ବେ! ସେ ଝରଣାରୁ ଯୋଉ ହାୱାଟା ଆସୁଛି, ତଳେ ପାଣିଟା ପଡିକି, ୱାଓ, ମସ୍ତ ଲାଗୁଛି ବେ ୟାର।
ଦେଖିପାରୁଥିବେ କେମିତି ପୁରା ଝରଣାଟି ପୁରା ମସ୍ତ ଦେଖାଯାଉଛି। ଲୋକମାନେ କେମିତି ପୁରା ଏନ୍ଜୟ କରି ଗାଧଉଛନ୍ତି। ଆମେ କିଛି ସମୟ ପରେ ଯାଇକି ଗାଧେଇବୁ ସେଇ ଭିଡ଼ିଓ ସେ ପର୍ଯ୍ୟନ୍ତ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମଜା ଆସୁଛି। ପୁରା ହାୱା ବାଜୁଛି ଝରଣାର, ପୁରା କୁଲ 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 ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଝରଣା କେମିତି ଯାଉଛି। ମୋତେ ଟିକେ ନିଅରେ, ମୁଁ ପଡ଼ିଯିବି। ରେନବୋ ଦେଖିପାରୁଥିବେ କେମିତି ସୃଷ୍ଟି ହେଇଛି, ଇନ୍ଦ୍ରଧନୁ। ୱା, ପୁରା ମଜା ଆସିଯାଉଛି। ପୁରା ଭିଉଟା ଯେମିତି ରହିଛି ଦେଖିପାରୁଥିବେ, ସେଇ ଉପରୁ ପୁରା ଆସୁଛି ଝରଣା। ପୁରା ବ୍ଲୁ ରହିଯାଉଛି ପୁରା ତା ହାୱାରେ। ରେନବୋ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ରେନବୋ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ କେତେ ପରିଶ୍ରମ କରିକି ବ୍ଲଗ୍ ନେଇକି ଆସୁଛି ଏତେ ଏତେ କଷ୍ଟ ଜାଗାକୁ। ତ ଆପଣମାନେ ଭିଡ଼ିଓକୁ ଯଦି ଆହୁରି ଭଲ ପାଇବା ଦେବେ, ତ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ତ ମୋତେ ନ୍ୟୁ ଭିଡ଼ିଓ ଆଣିବା ପାଇଁ ଏନକରେଜ୍ ମିଳିବ। ପିଲାମାନେ ଯେ କେମିତି ମଜାକ ମସ୍ତି କରୁଛନ୍ତି, ମୁଁ ସିଆଡ଼େ ଯିବା ପାଇଁ ଡର ଲାଗୁଛି ମୋତେ, ତ ସେଥିପାଇଁ ମୁଁ ଯାଇପାରୁନି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅଲ୍ ରଖିଦେବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। Bye bye.